Hello everyone, welcome back to the channel and I hope you all are doing good. So ଏବେ ମର୍ଣ୍ଣିଂରେ ଆମର ବ୍ରେକଫାଷ୍ଟ ସରିଗଲାଣି ଆଉ ମୁଁ ସିଆକୁ ଖୋଇକି ତାକୁ ଏବେ ଗାଧେଇ ସାରିଲିଣି। ଆଉ ତାର ଆଜି ହେୟାର ୱାଶ୍ କରିଦେଇଛି, ତ ସେ ପୁରା ଖୁସି ହେଇଯାଇଛି। ଏଠି ଖୁସିରେ ଡ୍ୟାନ୍ସ କରୁଛି। ତ ମୁଁ ତାକୁ ହେୟାର ୱାଶ୍ କଲା ପରେ ତାକୁ ଡ୍ରାୟର ଟିକେ ମାରିଦେଇଥିଲି ଶୁଖିବ ବୋଲି, ଆଉ ଭଲସେ ବି ପୋଛି ଦେଇଛି। ତ ଏଇଠି ଆସିକି ମୋ ପାଖରେ ଗେଲ ହେଉଥିଲା ଆଉ ଏଇଠି କେମିତି ଡ୍ୟାନ୍ସ ବି କରୁଥିଲା ଖୁସିରେ। ସୋ ଏଇଠି ସିଆ ଡିଫରେଣ୍ଟ ଡିଫରେଣ୍ଟ ପୋଜ୍ ଦେଉଥିଲା, ମୁଁ ବି ତାକୁ ଦେଖିକି କରୁଥିଲି। ଆଉ ଏଇଠି ହାର୍ଟ କରୁଛି ମୋର ଗୋଟେ ହ୍ୟାଣ୍ଡରେ ଆଉ ତାର ଗୋଟେ ହ୍ୟାଣ୍ଡରେ। ତ ଏବେ ମୋତେ ଗେଲ ବି କରିଦେଲା, ମୁଁ ବି ତାକୁ ଗେଲ କରିଦେଲି। ତ ଆମେ ଏମିତି ମଜାମସ୍ତି କରୁଥିଲୁ ଘରେ। ଆଣ୍ଡ ଏବେ ଦେଖନ୍ତୁ, ମମି ଆସିକି ପହଞ୍ଚିଗଲେଣି ଘରେ ଆଉ ସିଆ ଏଇଠି ଆସିକି ଗେଟ୍ ପାଖରେ ଦେଖୁଛି ଆଈ ଆସିଲା ବୋଲି। ଆଉ ମମି ଏବେ ଆସିକି ଜଷ୍ଟ ପହଞ୍ଚିଲେ। ତ ଆପଣମାନେ ଦେଖନ୍ତୁ ଆମେ କ'ଣ କ'ଣ କରୁଛୁ।
ମୁଣ୍ଡିଆ ଦିଦି କିଏ? ଆଇ ମୁଣ୍ଡିଆ ମାରେ, ଏଇ ଆଇ ମୁଣ୍ଡିଆ ମାର, ଯା। ଚାଲୁନୁ, ସେ ଚାଲୁ। ରଖିଦେଇ ତ ଫ୍ରିଜ୍ ଆମର ଗୋଟେ, ଆଉ ଗୋଟେ କାଲି ନେବ। ହଉ। ମମି ଏବେ ଆସିକି ପହଞ୍ଚିଲେ ଘରେ। କିଏ ହେଲା? କିଏ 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 ଇଏ? କିଏ କିଏ? ଆଈ ଆଈ।
ତ ସିଏ ଆଈକୁ ଦେଖିକି ଖୁସି ହେଇଯାଇଛି ଆଉ ଏଠି ଖେଳୁଥିଲା ମମି ସହିତ। ଆଉ ମମି ଆସିଲା ବେଳକୁ ଆମ ପାଇଁ ସ୍ନାକ୍ସ ନେଇକି ଆସିଥିଲା। ଏଠି ଛଣାଛଣି ଜିନିଷ, ବରା, ଆଳୁଚପ ଆଉ ସିଙ୍ଗେଡ଼ା ଆଉ ଭେଜ୍ କଟଲେଟ୍ ଅଛି। ତ ଏମିତି ସବୁ ମିଶେଇକି ନେଇ ଆସିଥିଲା ଖାଇବା ପାଇଁ। ଆଉ ସିଏ ତାର ଏଠି ଖେଳୁଛି। ଆଉ ମମି ଏଇଟା ଗୋଟେ ଗିଫ୍ଟ ଆଣିଛନ୍ତି, ଅପାଙ୍କର ହାଉସ୍ ୱାର୍ମିଂ ଅଛି କାଲି, ପୂଜା ହେବ, ନୂଆ ଘର ପ୍ରତିଷ୍ଠା ହେବ, ତ ତା ପାଇଁ ଏମିତି ଗିଫ୍ଟ ଆଣିଥିଲା। ଆଉ ମିଠା ବି ଆଣିଛନ୍ତି, ସେ ଆମେ ଫ୍ରିଜରେ ରଖିଦେଇଛି, ସେ କାଲି ଗଲାବେଳକୁ ନେଇକି ଯିବେ। ତ ଏଇଟା କାଲି ମମି ଗିଫ୍ଟ ନେଇକି ଯିବ। ଆଉ ଅପାଙ୍କର କାଲି ରଥଯାତ୍ରା ଦିନ ଘର ପ୍ରତିଷ୍ଠା ଅଛି, ନୂଆ ଘର, ତ ସେଇଟା ଆମେ ସମସ୍ତେ କାଲି ସକାଳେ ଯିବୁ। ଆଉ ଏଇଟା ଏବେ ମମି ଯେଉଁ ମିଠା ଆଣିଥିଲେ ଏଠି ଘର ପାଇଁ, ଆଉ ସେଇଟା ମୁଁ ଏବେ ଖୋଲିକି କାଢ଼ିକି ଦେଖୁଥିଲି। ତ ରସଗୋଲା ଥିଲା ଆଉ ଏଇଟା ବହୁତ ବଢ଼ିଆ ଟେଷ୍ଟି ଲାଗେ, ଆମ ଘର ପାଖରୁ କଟକରୁ ହିଁ ଆଣିଛନ୍ତି। ଆଣ୍ଡ ହୋପଫୁଲି ଆପଣମାନଙ୍କ ବ୍ଲଗ୍ଟା ବି ଭଲ ଲାଗିଥିବ। ଏ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। See in my next vlog. Till then, take care, bye bye.